ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ତିଆରି ହୋଇଛି ଏଇ ଦୁଇଟି ଚେୟାର। ହଁ ଆଜ୍ଞା, ଏହି ପାଲିଙ୍କିରେ ବସିବେ ଆଉ ବଡ଼ ଠାକୁରଙ୍କର ଦର୍ଶନ କରିବେ ଦିବ୍ୟାଙ୍ଗମାନେ। ଦିବ୍ୟାଙ୍ଗଙ୍କ ପାଇଁ ଏଭଳି ସ୍ୱତନ୍ତ୍ର ଭାବେ ଏଇ ଦୁଇଟି ପାଲିଙ୍କିକୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଦିବ୍ୟାଙ୍ଗମାନେ ସହଜରେ ମନ୍ଦିର ଦର୍ଶନ କରିପାରିବେ। ପାଲିଙ୍କି ଭଳି ତିଆରି ହୋଇଛି କାଠର ଏହି ଚୌକି, ଟିକେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଚକା ଆଖିକୁ ପାଖରୁ ଦେଖିବା ପାଇଁ ସହଜ ହେଉନଥିଲା, ଦିବ୍ୟାଙ୍ଗମାନେ ଯାଇପାରୁନଥିଲେ। କିନ୍ତୁ ଏହି ପାଲିଙ୍କିକୁ ଦେଖିଲେ ଜଣାପଡ଼ୁଛି ଏଥିରେ ଦିବ୍ୟାଙ୍ଗମାନେ ବସିବେ ଆଉ ସେମାନଙ୍କୁ ମନ୍ଦିର ଦର୍ଶନ କରାଯିବ। ଶ୍ରୀମନ୍ଦିର ସହଜରେ ଦର୍ଶନ କରିପାରିବେ ଏହି ପାଲିଙ୍କିରେ ବସି। ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଭରି ରହିଥାଏ ଉତ୍ସାହ। ଆଉ କେମିତି ବା ଦିବ୍ୟାଙ୍ଗମାନେ ଦେଖିବାକୁ ଚାହିଁବେନି? ସବୁବେଳେ ଚାହୁଁଥିଲେ ଦିବ୍ୟାଙ୍ଗମାନେ ଯେ କେମିତି କାଳିଆ ଠାକୁରଙ୍କୁ ଦେଖିବୁ, ଆଉ ସେଥିପାଇଁ ଏବେ ପ୍ରସ୍ତୁତ ହୋଇଛି ଏ ପାଲିଙ୍କି। ଏ ପାଲିଙ୍କିରେ ବସିବେ ଆଉ କାଳିଆ ଠାକୁର ବା ବଡ଼ ଠାକୁରଙ୍କର ଦର୍ଶନ କରିବେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।